ଏଇଟା ଶେଷ, ଏଇଟା ପଞ୍ଚମ ଏଇଟା ଶେଷ କମିଟି ନିର୍ବାଚିତ ହେଲା। ଯେହେତୁ ଗୋଟିଏ ବର୍ଷ ଅଛି, ବହୁତ ଡେଭଲପମେଣ୍ଟ କାମ ଆମର ନୂଆ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କଥା କୁହାଯାଉ, ବହୁତ ପ୍ରୋଜେକ୍ଟ ଅଛି ଯୋଉଠି କଟକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟା ହେଉଛି ଆପଣଙ୍କର ଷଣ୍ଢ ଗାଈ ଗୋରୁଙ୍କର ଥଇଥାନ କେନ୍ଦ୍ର, ଆମର ଜଷ୍ଟ ଫାଉଣ୍ଡେସନ ଷ୍ଟୋନ ପଡ଼ିବ 3-4 ଦିନ ଭିତରେ। ଆସନ୍ତାକାଲି ସତୀ ଚୌରାର 7 କୋଟି ଟଙ୍କା ବିନିଯୋଗରେ ଗୋଟିଏ ଉନ୍ନତ ଧରଣର ରାଜ୍ୟର ଗୋଟେ ମଡେଲ ଟାଇପର ସଂସ୍ଥାନ ହେବା ପାଇଁ ଖାଲି ଭିତ୍ତିଭୂମି କାଲି ପଡ଼ିବ, 9:30ରେ କାଲି ପଡ଼ିବ। ଏବଂ ଏଇଭଳି ଭାବରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ୱେଟ୍ କରିଛି। ବର୍ତ୍ତମାନ ଆଉ ବି ଏଇ ମାସ ଭିତରେ ବିଶ୍ୱନାଥ ମନ୍ଦିର ଲାଇବ୍ରେରୀ, ଯାହାକି ବର୍ତ୍ତମାନ ସୁଦ୍ଧା 40-42 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଓଡ଼ିଶାରେ ଗୋଟିଏ ସ୍ମାରକୀ ଭାବରେ ତାକୁ ଉତ୍ସର୍ଗୀକୃତ କରାଯିବ। ଏଇଭଳି ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆ ଭିତରେ ଟେକଅପ୍ କରାହେଇଛି। ତାର ଫାଉଣ୍ଡେସନ ଷ୍ଟୋନ ପଡ଼ିବାର ଅଛି 2-3 ଦିନ ଭିତରେ। ବଡ଼ ଏସସିବି ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆଉ ଗୋଟେ ସେକେଣ୍ଡ ଆହାର କେନ୍ଦ୍ର ଉନ୍ମୋଚନ ହବ। ତାର ସବୁ ପ୍ରସ୍ତୁତି ସରିଛି, ଖାଲି ଫାଉଣ୍ଡେସନ ତାର ଖାଲି ଉନ୍ମୋଚନ ହବାର ଅଛି। ତେଣୁ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟକାରୀ ଚାଲିଛି ବା ଆଗାମୀ ଦିନରେ ହେବାକୁ ଯାଉଛି। ଷ୍ଟାଣ୍ଡିଂ କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ ଏବଂ ସେଇ ଷ୍ଟାଣ୍ଡିଂ କମିଟିର ଆଜି ନିର୍ବାଚନ ଶେଷ ହେଇଛି ଏବଂ ଖୁବ୍ ଶୀଘ୍ର କାଉନସିଲ ବୈଠକ ବସି ଏ କାର୍ଯ୍ୟକ୍ରମକୁ ଆଗକୁ ନେବ, ତ୍ୱରାନ୍ୱିତ କରିବ। ଏଇଟା ଆମେ ଗୋଟେ ମୁଁ ଗୋଟେ କଥା କହିଛି, ମତେ ଭାଇମାନେ ବିଭିନ୍ନ ପ୍ରକାର ବାହାରେ ଭୁବନେଶ୍ୱରଠୁ ଓଡ଼ିଶା ତୁମା ପ୍ରଜା କହିଛନ୍ତି, କଣ ତମ ସେଠି ଚେୟାର ଫପଡ଼ା ଫପଡ଼ି ହଉଛି, ଗ୍ଲାସ ଫପଡ଼ା ଫପଡ଼ି ହଉଛି। ମୁଁ କହିଲି ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଯେଉଁଭଳି ଭାବରେ ସହମତି ଭିତରେ କଟକ ମହାନଗର ନିଗମ ଏ 4 ବର୍ଷ ଅତିକ୍ରାନ୍ତ କରିଛି, ଏଟା ବିରଳ, ପୁରା ବିରଳରୁ ବିରଳ। ଆମ ଭିତରେ କେମିତି କୋଅର୍ଡିନେସନ ଦଳ ମତ ନିର୍ବିଶେଷ ଥାଏ। ଆମ ପରେ ରାଜନୈତିକ ଭାବରେ ଡିଫରେନ୍ସ, ଦ୍ୱନ୍ଦ୍ୱ ପ୍ରତିବାଦ ଅଛି, ଡିଫରେନ୍ସ ଅଛି, କିନ୍ତୁ ଡେଭଲପମେଣ୍ଟ କାମରେ ଆମେ ସମସ୍ତେ ଏକ ହେଇକି କାମ କରୁ ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି କଟକର ବିକାଶ ଧାରା ମହାନଗର ନିଗମ। ଆପଣ କେବେ ଭାବିଲେ ତାଳଦଣ୍ଡା କେନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ଆପଣ ନେତାଜୀ ବସ୍ ଟର୍ମିନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ବସ୍ ଷ୍ଟାଣ୍ଡ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ବିଜୁ ଆପଣ ଦେଖିବେ ନେତାଜୀ ମ୍ୟୁଜିୟମ ମହାନଗର ନିଗମ ଦାୟିତ୍ୱ ନେଇ କରିବ? କଟକର ଡ୍ରେନେଜ ସିଷ୍ଟମ, ସିୱରେଜ ସିଷ୍ଟମ, ଏ ସମସ୍ତକୁ ନୂଆ ରୂପରେଖ ଦେବା, ଦୁଇ ବେଳା ସଫେଇ କରିବା, ଘର ଘର ଡୋର ଟୁ ଡୋର କଲେକ୍ସନ କରିବା, ଗାର୍ବେଜ ମ୍ୟାନେଜମେଣ୍ଟ କରିବା, ଆମେ ଗୋଟେ ବଡ ଆମେ ପୁରା ସଫଳତା ପାଇଛୁ ବୋଲି କେବେ କହିବୁନି କି ଡିଣ୍ଡିମ ପିଟିବାର ନାହିଁ। ଆମେ ଦି ପାଦେ ଆଗକୁ ଯାଇଛୁ, ଆହୁରି ଯିବାକୁ ଚେଷ୍ଟା କରୁଛୁ। ଏଇଟା ହଉଛି ଆମର ସଫଳତା। ଆଉ ଇଏ ହଉଛି ସବୁ ଦଳ ମତ ନିର୍ବିଶେଷରେ ଆମ ଭିତରେ କୋଅର୍ଡିନେସନ। ଆଜି ଦେଖିବେ ସବୁ ଦଳ ଷ୍ଟାଣ୍ଡିଂ କମିଟିରେ ମେମ୍ବର ଅଛନ୍ତି। ଆମେ ସମସ୍ତେ କେମିତି ମିଳିତ ଭାବରେ ଏଇ କାମକୁ ପରିଚାଳନା କରୁ, ଏଥିପାଇଁ ମୁଁ ଗର୍ବିତ। ଏଇ ହଉଛି ଆମର କୋଅପରେସନ। ଏଠି କଟକର ଏଇ ଯୋଉ ଭାଇଚାରା, ତ ପଲିଟିକାଲ ଡିଫରେନ୍ସ ରହିବ, ପ୍ରତିବାଦ ବାଦ ପ୍ରତିବାଦ ରହିବ, ଚେୟାର ଫପଡ଼ା ଫପଡ଼ି କ୍ଷୋଭ ପ୍ରତିବାଦରେ କିଏ କରିପାରେ, କିନ୍ତୁ ଡେଭଲପମେଣ୍ଟ କାମରେ ଆମର ସହମତି ଅଛି, ସହଯୋଗିତା ଅଛି, ଆମେ ଆଗକୁ ଯାଉଛୁ। ଏଇଟା ହଉଛି କଟକର ନିଆରା ପରମ୍ପରା। ସମସ୍ତଙ୍କ କୋଅର୍ଡିନେସନ ଆମେ ଚାହିଁଛୁ ଏ ବର୍ଷଟା ଆମ କାମଟା ପୂର୍ଣ୍ଣାଙ୍ଗ କରିବୁ। ଆମେ ଗୋଟିଏ ଉଦାହରଣ ଛାଡିକି ଯିବୁ। ଅତୀତର ଯେତେ କାଉନସିଲ ହେଇଛି, ଏ କାଉନସିଲ ସର୍ବାଧିକ ବିନିଯୋଗ କରି ନୂଆ ରୁମ କରିବା। ତାଳଦଣ୍ଡା କେନାଲ କର୍ପୋରେସନ ମହାନଗର ନିଗମ, ନ୍ୟୁ ନେତାଜୀ ବସ୍ ଷ୍ଟାଣ୍ଡ ମହାନଗର ନିଗମ, ଆପଣ ବସ୍ ଷ୍ଟାଣ୍ଡ ମହାନଗର ନିଗମ, ଆପଣ ଦେଖିବେ ନେତାଜୀ ମ୍ୟୁଜିୟମ ବସ୍ ମହାନଗର ନିଗମ। ଆମେ ନୂଆ ରୂପରେଖରେ ସମ୍ପୃକ୍ତି ହେଇଛୁ, ଡେଭଲପମେଣ୍ଟକୁ ଆଗକୁ ନଉଛୁ। ଆଉ ଆଗାମୀ ଦିନରେ ଯୋଉ କହିଲି ଗାଈ, ଷଣ୍ଢ, କୁକୁର ଏବଂ ତାଙ୍କର ଥଇଥାନ କେନ୍ଦ୍ର ଗୋଟେ ମଡେଲ କରୁଛୁ, ସତୀ ଚୌରା ଗୋଟେ ମଡେଲ କରୁଛୁ ଏବଂ ଆଦର୍ଶ ସଂସାରକୁ ମଡେଲ କରୁଛୁ, ଜଗତପୁର ସେମିତି ମଡେଲ ସଂସାର ତିଆରି କରୁଛୁ, ଯୋଉଥିରେ କେଇ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଖାନନଗରରେ ଏବେ ଦେଖିବେ ଆମ ୱାର୍ଡ ନମ୍ବର 2ରେ ବିଡ଼ାନାସୀରେ ଗୋଟେ ଶ୍ମଶାନ କରିଛୁ, ଦେଖିଲା ଭଳିଆ ତାର ଲାଇଟ୍ ଆରେଞ୍ଜମେଣ୍ଟଟା ଦେଖିବେ ଆପଣମାନେ ଯାଇଥିଲେ ସବୁ। ଆମେ ଚେଷ୍ଟା କରୁଛୁ ଯେତେ ଗୋଟେ ଏକ୍ଜାମ୍ପଲ ତିଆରି କରି ଆକୁ ଆଗକୁ ନବୁ।
କଟକ ମହାନଗର ନିଗମର ସୋସିଆଲ ଜଷ୍ଟିସ୍ ଆଣ୍ଡ ଗ୍ରିଭାନ୍ସର ଚେୟାରମ୍ୟାନ ଭାବରେ ବର୍ଷକୁ ଥରେ ଆମର ରିନୋଭେସନ ହୁଏ। ସେଥିରେ ଆଜି ଆମେ ପୁନର୍ବାର ଜୟଯୁକ୍ତ ହେଇ ଆସିଛୁ। ସମସ୍ତ କମିଟି ମେମ୍ବର ସହିତ ଆମର ସମସ୍ତ ମହାନଗର ନିଗମର କର୍ପୋରେଟର ମାନଙ୍କୁ ମୋର ଶୁଭେଚ୍ଛା। ଭାବରେ ବସ୍ତି ମାନଙ୍କରେ ଡେଭଲପମେଣ୍ଟ, ତାର ସରକାରଙ୍କ ତରଫରୁ ଯୋଉ ବସ୍ତିରେ ଆଫୋର୍ଡେବଲ ହାଉସ ହବା ପାଇଁ କୁହାଯାଇଛି, ସେ ହାଉସର ପ୍ରଥମ ପଦକ୍ଷେପ ଆମେ ନବୁ। ତା ସହିତ ଆମେ ବସ୍ତି ମାନଙ୍କରେ କେମିତି ପିଲାମାନେ ଶିକ୍ଷା ପାଇବେ ଏବଂ ତାଙ୍କର କେମିତି ଉନ୍ନତି ହେବ ଏବଂ ସେମାନେ ରୋଜଗାରକ୍ଷମ ହେବେ, ତା ଉପରେ ପ୍ରଥମ ଫୋକସ ଆମର ଦିଆଯିବ।
ହଁ, ମୁଁ ଯୋଉ କମିଟିରେ ଥିଲି, ପ୍ଲାନିଂ ଷ୍ଟାଣ୍ଡିଂ କମିଟିର, ସେଇ କମିଟିର ମୁଁ ଚେୟାରମ୍ୟାନ୍ ଅଛି। ସେଟା ରିପିଟ୍ କରାହେଲା ସମସ୍ତ ମେମ୍ବର ମାନଙ୍କ ଦ୍ୱାରା। ହଁ, 4 ବର୍ଷ ଯାହା ଆମର ରହିଥିଲା, ଏଇ ଗୋଟେ ବର୍ଷ ଆଉ ରହିଲା। ୟାକୁ ଆମେ ଯେମିତି କରୁଥିଲୁ କାମ ସବୁ ଆଗକୁ ଡେଭଲପମେଣ୍ଟ କାମ, ସେସବୁ କାମ ଆରାମସେ। ଆମର ବିଶେଷ କରି ଯୋଉ ଆମର ପ୍ଲାନ୍ ଆପ୍ରୁଭାଲ ହଉଛି ମୋ ଯୋଉ କମିଟି ଦ୍ୱାରା, ସେଇଟା ଯୋଉ ଲୋକମାନେ କିଭଳି ଭଲ ଭାବରେ ପାଇପାରିବେ। ତାପରେ ଅନଲାଇନରେ କରୁଛନ୍ତି, ତା ଦେହରେ ପୁଣି ବହୁତ ଅସୁବିଧା ସମ୍ମୁଖୀନ, ସେମାନେ ମୋ ସହିତ କଣ୍ଟାକ୍ଟ କରୁଛନ୍ତି। ଯାହା ହଉ, ଏଇ ବର୍ଷ ଭିତରେ ମୁଁ ସେଗୁଡ଼ା ସବୁ ଆରାମସେ କରିପାରିବି।
ପ୍ରତିବର୍ଷ ଭଳିକି ଆଜି ବି ମଧ୍ୟ ମୋର କମିଟି ମେମ୍ବର ମାନେ ମୋତେ ଭୋଟ ଦେଇଛନ୍ତି ଏବଂ ଚେୟାରମ୍ୟାନରେ ଇଲେକ୍ସନ ଭୋଟ ଦେଇଛନ୍ତି ମୋତେ। ଆଜି ପୁଣି ଥରେ ଚେୟାରପର୍ସନ କରେଇଛନ୍ତି। ସମସ୍ତ କମିଟି ମେମ୍ବରକୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ଆମର ଯାହା ବି କାମ ରହିବ, ଆମେ ସମସ୍ତେ ଟିମ୍ ୱାର୍କ ହେଇକି ଆମେ କାର୍ଯ୍ୟ କରିବୁ। ଆଗକୁ ଆମର ଯେତିକି ଦିନ ସମୟ ଅଛି, ଆମେ ଟୋଟାଲି ଟିମ୍ ୱାର୍କ ହେଇକି ଆମର କଟକର ଯାହା ବି ଡେଭଲପମେଣ୍ଟ କାମ ରହିଛି, ସାନିଟେସନ ଉପରେ ହଉ, ଇଲେକ୍ଟ୍ରିସିଟି ଉପରେ ହଉ, ପରିମଳ ବ୍ୟବସ୍ଥାରେ ଯାହା ବି ସୁଧାର ଆସିପାରିବ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କୁ ସଚେତନ କରାଇକି ଆଗାମୀ ଦିନରେ ଆମେ କାମ କରିବାକୁ ଚେଷ୍ଟା କରିବୁ। ସବୁବେଳେ ଲୋକଙ୍କୁ ମଧ୍ୟ ମାନେ ଆମେ ଅନୁରୋଧ କରିବାକୁ ଚାହୁଁଛୁ କି ଲୋକମାନଙ୍କର ସହଯୋଗ ବି ଆମକୁ ଦରକାର, ଜନସାଧାରଣଙ୍କ ସହଯୋଗ ଦରକାର। ନିଜର ଅଳିଆକୁ ଯଦି ଠିକ ଟାଇମରେ ସେ ନିଜ ରଖିକି ଯେତେବେଳେ ଆମର ଗାଡ଼ି ଯାଉଛି, ଗାଡ଼ି ମାଧ୍ୟମରେ ଦେବେ, ତେବେ ଯାଇକି ଆମର ପରିମଳ ସୁଧାର ହେଇପାରିବ। ଆଉ ବହୁତ ସମୟରେ ଦେଖନ୍ତୁ, ଆମେ ବି ଚେଷ୍ଟା କରୁଛୁ, ଆମେ ଡୋର ଟୁ ଡୋର କଲେକ୍ସନ କରୁଛୁ, ଗାଡ଼ି ଡୋର ଟୁ ଡୋର ଯାଇକି କଲେକ୍ସନ କରୁଛନ୍ତି, ସ୍ୱଚ୍ଛ ସାଥୀ ବୁଲୁଛନ୍ତି, ସବୁ କରାହଉଛି। କିନ୍ତୁ ଫିର ବି ଆମର ବର୍ଷା ସିଜିନ ହଉ, ଯାହା ବି ହଉ, ଫ୍ଲୋଟିଂ ମେଟେରିଆଲ ସବୁ ଦେଖନ୍ତୁ ନାଳରେ ବାହାରୁଛି, ସବୁ ହଉଛି। ଲୋକମାନଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଟିକେ ନିଜ ଅଳିଆକୁ ଯଦି ସେ ଆମର ଗାଡ଼ି ମାଧ୍ୟମରେ ଦେବେ, ତେବେ ଯାଇକି ଆମର ନାଳ ଫାଳ ସଫା ରହିଲେ କଟକ ଟାଉନ ହୁଏତ ୱାଟର ଲଗିଂରୁ ମୁକ୍ତି ପାଇପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।